ପକଉଛନ୍ତି କାହିଁକି? ଡୋର କାହିଁକି କ୍ଲୋଜ୍ କରୁଛନ୍ତି?
ବିହେଭିୟର ଖରାପ କରୁଛନ୍ତି। ଆମେ 2 ଘଣ୍ଟା ହେଲାଣି ଠିଆ ହେଇଛୁ, ରିପୋର୍ଟ ମାଗିଲେ ଦଉନାହାନ୍ତି, ଶୋଇ ପଡୁଛନ୍ତି ତା ଭିତରେ।
କିଏ ଆଜ୍ଞା, ମାନେ କିଏ କରୁଛି ଆଜ୍ଞା?
ସେଇ ଯୋଉ ଭିତରେ ଯୋଉମାନେ ରିପୋର୍ଟ ବିଲିଂ କରୁଛନ୍ତି, ଟିକେଟ୍ ଦଉନାହାନ୍ତି।
କ'ଣ ବ୍ୟବହାର କ'ଣ ଖରାପ କଲେ?
ବିହେଭିୟର କ'ଣ କରୁଛନ୍ତି? ଡୋରଟା ଲକ୍ କରିଦଉଛନ୍ତି, ଏବେ ଦେଇ ହବନି କହିକି ଶୋଇ ପଡୁଛନ୍ତି ତା ଭିତରେ। ଫିଙ୍ଗି ଦଉଛନ୍ତି, ରିପୋର୍ଟକୁ ଫୋପାଡ଼ି ଦଉଛନ୍ତି। ମୁଁ ତାଙ୍କୁ କହୁଛି, ମୋତେ ରିପୋର୍ଟ ଦିଅନ୍ତୁ, ମୋର ରିପୋର୍ଟ ଏବେ ହେଇପାରିବନି। ଆମେ ତ ଗୋଟେ ହେଇନି, ଆମେ ଠିଆ ହେଲୁଣି 12ଟାରୁ, ସେଠି ଠିଆ ହେଲୁଣି।
ସେ କଥାବାର୍ତ୍ତା ହେଲା ବେଳକୁ ଆଲକୋହଲର ସ୍ମେଲ୍ ଆସୁଥିଲା କି ମ୍ୟାଡ଼ାମ?
ସ୍ମେଲ୍ ହଉଛି, ବହୁତ ଜୋର ସ୍ମେଲ୍ ହଉଛି। ସେ ସେଥିପାଇଁ ନିଶାରେ ଅଛନ୍ତି, ସେ ନିଶାରେ ଅଛନ୍ତି ବୋଲି ଦେଇ ପାରୁନାହାନ୍ତି ଦୁଇ ଜଣ ଯାକ ସେଠି।
ଆପଣ କି ଦୁର୍ବ୍ୟବହାର କଲେ କି ସେ?
ନିଶ୍ଚିତ ଭାବେ ସେ ମୋର ରିପୋର୍ଟ ଫୋପାଡ଼ି ଦଉଛନ୍ତି, ଏବେ ହେଇପାରିବନି। ଆମର ତ ନିୟମ ଅଛି ଗୋଟେ ଯାଏଁ, ସେ କାହିଁକି ଦେବେନି 12ଟାରେ?
ଏମିତି ପାଟିତୁଣ୍ଡ କରିକି ମାନେ 2 ଘଣ୍ଟା
ରିପୋର୍ଟ ଫୋପାଡ଼ି ଦଉଛନ୍ତି।
କ'ଣ ହେଇଛି ଭାଇ ଆଜ୍ଞା?
ଭାଇ, 2 ଘଣ୍ଟା ମାନେ ଲୋକ ରହୁଛନ୍ତି ରିପୋର୍ଟ ପାଇଁ 2 ଘଣ୍ଟା ପାଇଁ। ସେ ମିସବିହେଭ ହେଇକି ଏମିତି ଗଣ୍ଡଗୋଳ ସକାଶୁ ମାନେ ରିପୋର୍ଟ ବି ଆମେ ଠିକରେ ନେଇପାରୁନୁ। ଆମେ 3 ଦିନ ହେଲା ଆସିଲା, ରୋଗୀକି ଦେଖେଇବୁ, ଡକ୍ଟରଙ୍କୁ କେମିତି ଦେଖେଇବୁ? ଯିଏ ବାହାରୁ ଆସୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି, ସେ କେମିତି ମାନେ ଇଏ କରିବେ? ଭୁବନେଶ୍ୱରରେ ଏଠି 3 ଦିନ ପଡ଼ିକି ରହିବେ ଗୋଟେ ଡକ୍ଟର ପାଇଁ? ରିପୋର୍ଟଟା ବାହାରିବ, ଆଜି ଦେଲେ 3 ଦିନ ପରେ ବାହାରିବ ରିପୋର୍ଟ।